ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ଲେଖକ ତଥା ରାଜନୀତି ସମୀକ୍ଷକ ବସନ୍ତ ଦାସଙ୍କ ସମେତ ମହାମାରୀ କରୋନାରେ ଆକ୍ରାନ୍ତ ସମସ୍ତ 7 ଜଣ ଓ ବରିଷ୍ଠ ସାମ୍ବାଦିକଙ୍କ ବିୟୋଗରେ ଗଣିଆ ସାମ୍ବାଦିକ ସଂଘ ତରଫରୁ ଶୋକ ପ୍ରସ୍ତାବ ଆଗତ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସଂଘର ସଭାପତି ସୁଦାମ ଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଉପସଭାପତି କମଳଲୋଚନ ଦଳେଇ, ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ, ଉପଦେଷ୍ଟା ଅଶୋକ କୁମାର ବେହେରା, ପ୍ରତାପ କୁମାର ରାଉତ, ଉପସଭାପତି ଆନନ୍ଦ ଚନ୍ଦ୍ର ବେହେରା, ଆଲୋକ କୁମାର ସାହୁ, ମନୋରଞ୍ଜନ ମଲ୍ଲିକ, ମାନସ ରଞ୍ଜନ ଦାସ, ରଞ୍ଜନ କୁମାର ପରିଡ଼ା ଓ ସୁଭାଶିଷ ମିଶ୍ର ପ୍ରମୁଖ ଯୋଗଦେଇ ବସନ୍ତ ଦାସ କରୋନା ଜନିତ ମୃତ ସାମ୍ବାଦିକ ପରିବାର ବର୍ଗକୁ ସରକାରଙ୍କ ଘୋଷଣା ଅନୁଯାୟୀ କରୋନା ଯୋଦ୍ଧା ହିସାବରେ ସହାୟତା ପ୍ରଦାନ କରିବା ପାଇଁ ଦାବି କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ସର୍ବଶେଷରେ ସଂଘର ସଭାପତି ଓ ଅନ୍ୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାନ କରାଗଲା। ନୟାଗଡ଼ ଜିଲ୍ଲାରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।